ଧାମନଗର ଉପନିର୍ବାଚନ ଆଜି ହେଉଛି ଭୋଟ ଗଣିତର ଫଳାଫଳ ଘୋଷଣା। ଧାମନଗର ଉପନିର୍ବାଚନର ଭାଗ୍ୟ ପରୀକ୍ଷା ଆଜି। ଚାରିଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ରାଉଣ୍ଡର ଗଣତିରେ ବିଜେଡି 3980, ବିଜେପି 4769 ଏବଂ ସ୍ୱାଧୀନ ପ୍ରାର୍ଥୀ 400 ଖଣ୍ଡ ଭୋଟ ପାଇଛନ୍ତି। ଭୋଟ ଗଣତି କେନ୍ଦ୍ରରୁ ଓଟିଏନ୍ ଜିଲ୍ଲା ପ୍ରତିନିଧି ହେମନ୍ତ ମହାଳିଙ୍କ ରିପୋର୍ଟ।
ପାଞ୍ଚ ଜଣ ପ୍ରାର୍ଥୀ, ମୁଁ ଏତିକି ଆଶା ରଖିବି, ଧାମନଗରବାସୀ ଯେଉଁ ମତଦାନ କରିଛନ୍ତି ଯୋଗ୍ୟ ପ୍ରାର୍ଥୀ ସପକ୍ଷରେ ହେଇଥିବ ଏବଂ ଯେହେତୁ ଆମେ ବିକାଶ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ୁଥିଲୁ, ଫଳାଫଳ ଯାହା ହେଉନା କାହିଁକି ଧାମନଗରର ବିକାଶ ପ୍ରତି ଆମେ 100% ସମର୍ଥିତ।
ଇତିହାସ ରଚିବେ ସୂର୍ଯ୍ୟ ସୂର୍ଯ୍ୟବଂଶୀ?
ଦେଖନ୍ତୁ, ଇତିହାସ କୌଣସି ବ୍ୟକ୍ତି ବିଶେଷ କେବେ ରଖିପାରନ୍ତି ନାହିଁ। ଇତିହାସ ରଚିବା ପାଇଁ ଗୋଟେ ସମୁଦାୟର ଆବଶ୍ୟକତା ଅଛି ଏବଂ ମୁଁ ପ୍ରଥମରୁ କହିଛି, ମୁଁ ନିମିତ୍ତ ମାତ୍ର। ଇତିହାସ ଯଦି ରଚିବେ ଧାମନଗରବାସୀ।
ଗୋଟେ ଚର୍ଚ୍ଚା ହେଉଥିଲା ଯେ ଧାମନଗର ବ୍ଲକ ହେଉଛି ଟ୍ରମ୍ପ ସାଜିବ। ତେଣୁ ଆପଣ ଯେହେତୁ ପ୍ରଥମ ଦୁଇଟି ରାଉଣ୍ଡରେ ଧାମନଗର ବ୍ଲକରୁ ହିଁ ଲିଡ୍ କରୁଛନ୍ତି, ଇଏ ଗୋଟେ କ୍ଲିୟର ମେସେଜ ଯିବ କି?
ଅତି ପ୍ରାରମ୍ଭିକ ଅବସ୍ଥା, ମାତ୍ର ଦୁଇଟି ରାଉଣ୍ଡ। ଆଗକୁ ଉପରକୁ ଚଢ଼ିବ କିଏ, ତଳକୁ ଓହ୍ଲେଇବ କିଏ, ତେଣୁ କୌଣସି ଏତେ ଓଭର କନଫିଡେଣ୍ଟ ମୁଁ ହେଉନାହିଁ। ମୁଁ ସ୍ଥିତପ୍ରଜ୍ଞ ଅଛି।